ଜଣେ ଭିନ୍ନକ୍ଷମଙ୍କର ନିଆରା ପ୍ରୟାସ। ଆନନ୍ଦପୁର ଉପଖଣ୍ଡ ଅଳତି ଗାଁର ଅଙ୍କୁର ସାହୁ ସରକାରୀ ଚାକିରି ପଛରେ ନ ଗୋଡ଼ାଇ ନିଜେ ରୋଜଗାର କରୁଛନ୍ତି। ଏହାସହ ଶତାଧିକ ମହିଳାଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ଗତ 40 ବର୍ଷ ଧରି ସିଲେଇ କାମ କରୁଛନ୍ତି।
40 ବର୍ଷ ଧରି ସିଲେଇ କାମ କରୁଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ ଶତାଧିକ ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଅଳତି ଗାଁର ଅଙ୍କୁର ସାହୁ ଜଣେ ଭିନ୍ନକ୍ଷମ। ସରକାରୀ ଚାକିରି ପଛରେ ନ ଗୋଡ଼ାଇ ନିଜେ ରୋଜଗାର କରୁଛନ୍ତି। ବିନା ପାରିଶ୍ରମିକରେ ଦେଉଛନ୍ତି ସିଲେଇ ପ୍ରଶିକ୍ଷଣ।
ସାରଙ୍କର ଏମିତି ଅବସ୍ଥା, ତଥାପି ବି ସିଏ ଶିଖଉଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ବ୍ୟାଚ୍ ଅନୁସାରେ ଆସନ୍ତି ଆଉ 8 ଜଣ 9 ଜଣ ଏଇଭଳିଆ। ତାର ଦ୍ୱାରା ଯଦି କିଛି ମିଳନ୍ତା ତାହେଲେ ସାହାଯ୍ୟ କିଛି ଭଲ ଲାଗନ୍ତା।
ସିଲେଇ ସାର୍ ଆମକୁ ଏତେ ଅସୁବିଧାରେ ଥାଇକି ବି ଶିଖାଉଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି ଆମକୁ। ସରକାର ତରଫରୁ ଆମକୁ କିଛି ଯଦି ସାର୍ଙ୍କୁ ଯଦି କିଛି ସୁବିଧା କରନ୍ତେ, ତାହେଲେ ଆମକୁ ବହୁତ ଆଉ ଟିକେ ଖୁସି ଲାଗନ୍ତା।
ପିଲାଟି ଦିନରୁ ଅଭାବ ଅନଟନରେ ବଢ଼ିଥିଲେ ଅଙ୍କୁର। ମ୍ୟାଟ୍ରିକ୍ ଯାଏ ପଢ଼ିବା ପରେ ଟଙ୍କା ଅଭାବରୁ ପଢ଼ାରେ ଡୋରି ବନ୍ଧା ହେଲା। ପରେ ସାମରିକ ବାହିନୀରେ ଚାକିରି ଆସିଥିଲେ ମଧ୍ୟ ଅର୍ଥ ଅଭାବରୁ ସେଠାକୁ ବି ଯାଇପାରିନଥିଲେ। ଦୁର୍ଘଟଣାରେ ଏକ ଗୋଡ଼ ହରାଇବା ପରେ ଏକ ସିଲେଇ କେନ୍ଦ୍ର ଆରମ୍ଭ କରି ମହିଳାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି।
ମୋ ଜୀବନରେ ମୁଁ ଏକ ନମ୍ବର ସ୍ପୋର୍ଟସମ୍ୟାନ୍ ଥିଲି। ଆଉ ତା ପଛରେ ଏଇ ସବୁ ଅସୁବିଧା ହେତୁ ଆଉ ତ କିଛି କରିପାରିଲିନି। ଏମିତି ଆସ୍ତେ ଆସ୍ତେ ଆମ ଗାଁରେ ଜଣେ ଶିଖଉଥିଲେ, ତାଙ୍କ କତିରୁ ଶିଖିକି ଏମିତି ଆସ୍ତେ ଆସ୍ତେ ଏଇ ଛୁଆଙ୍କୁ ସବୁ ଶିଖଉଛି। ଆଜି 30-40 ବର୍ଷ ହେଇଗଲାଣି ସେ ଶିଖଉଛି।
ଏତେ ବର୍ଷ ହେଲାଣି ଜଣେ ଭିନ୍ନକ୍ଷମ, କିନ୍ତୁ ତାଙ୍କ ପାଖରୁ ବହୁତ ଜଣ ଉପକୃତ ହେଇକି ବହୁତ ଆଗକୁ ବି ଯାଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ସେ ପ୍ରେରଣା। ସରକାର ପ୍ରୋତ୍ସାହନ କିଛି ମିଳନ୍ତା ହୁଏତ ସେ ବହୁତ ଆଗକୁ ଆଗାନ୍ତି। କିନ୍ତୁ ଯେତିକି ଆସୁଛନ୍ତି, ମାନେ ଯେଉଁମାନେ ଆସୁଛନ୍ତି, କିଛି ସ୍ୱଳ୍ପ କିଏ କେମିତି ଦେଉଛି, ସେ ନିଜେ ନିଜେ କିଛି ଡାକିକି ତ କିଛି ଆଉ କିଛି ବହୁତ ଜଣ ତାଙ୍କୁ ଜାଣିଛନ୍ତି ନା। ସେ ଆଜିର ନୁହେଁ, ତାଙ୍କ ଅନୁଷ୍ଠାନ ଆଜି 40 ବର୍ଷର। ତେଣୁ ଆହୁରି କିଛି ଉନ୍ନତି ହୁଅନ୍ତା, ଅଞ୍ଚଳ ବି ଉନ୍ନତି ହୁଅନ୍ତା।
ଅଭାବ ଅନଟନ ହେଉ ଅବା ଶାରୀରିକ ଅବସ୍ଥା, ଏସବୁ ଅଙ୍କୁରଙ୍କ ଉନ୍ନତିରେ ପ୍ରତିବନ୍ଧକ ସାଜି ପାରିନାହିଁ। ବରଂ ଏସବୁ ସହ ଲଢ଼ି ସେ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ।
ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା ଏବଂ ଅର୍ଥାଭାବ। ଅର୍ଥାଭାବରେ ଥାଇ ମଧ୍ୟ ଜଣେ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱ ଦ୍ୱାରା ସିଲେଇ ଶିଖାଉଛନ୍ତି ଅନେକ ଛାତ୍ରୀମାନଙ୍କୁ। ତେବେ ବିନା ପାରିଶ୍ରମିକରେ ଏ ସିଲେଇ ଶିଖେଇ ସେ ନିଜର ମହାନତା ଦେଖାଉଛନ୍ତି। ଆଶା କରିବା ସରକାରୀ ପ୍ରୋତ୍ସାହନ ମିଳୁ ଏବଂ ସେ ବହୁତ ଆଗକୁ ଯାଆନ୍ତୁ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।